ସମ୍ମାନ ପାଇଁ ଶବ ସାଜିଲା ଝିଅ। ପ୍ରେମ କରି ବାହା ହେଲା ବୋଲି ଝିଅକୁ ଶବ ସଜେଇ ଦେଲେ ପରିବାର ଲୋକେ। ଆଉ କୋକେଇ କାନ୍ଧେଇ ଶ୍ମଶାନରେ କୁଶ ପୁତଳିକା ଜାଳିଲେ। ସତ ପ୍ରେମ ବିବାହର ମିଛ ଶବ ସତ୍କାର ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ପ୍ରେମ ବିବାହକୁ ବିରୋଧରେ ଏ ପ୍ରତୀକାତ୍ମକ ଛବି ସମାଜର ପ୍ରେମୀ ଯୁଗଳଙ୍କ ପାଇଁ ଏକ ନକାରାତ୍ମକ ଦିଗ ତିଆରି କରିଛି। ଝିଅ ପରିବାରକୁ ବଦନାମ କରିବା ପରେ ତା ସହ ପରିବାର ଲୋକେ କେମିତି ଘୃଣ୍ୟ ବ୍ୟବହାର କରିପାରନ୍ତି, ତାର କରୁଣ ଚିତ୍ର ଆସିଛି ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶ ବିଦିଶା ଅଞ୍ଚଳର 23 ବର୍ଷର ଯୁବତୀ ନିଜ ପରିବାର ବିରୁଦ୍ଧରେ ଯାଇ ନିଜ ପ୍ରେମିକକୁ ବିବାହ କରିବା ପରେ ଏଭଳି କରୁଣ ପରିଣତି ଦେଖିବାକୁ ମିଳିଛି। ଯୁବତୀ କବିତା କୁଶୱାହାଙ୍କ ବିବାହ ପରିବାର ଲୋକେ ଅନ୍ୟତ୍ର ଠିକ୍ କରିଥିଲେ। ମାତ୍ର କବିତା ପରିବାର ଲୋକଙ୍କ କଥାରେ ରାଜି ନ ହୋଇ ନିଜ ପ୍ରେମିକ ସହ ଘରୁ ପଳାଇ ଯାଇଥିଲେ। ଝିଅକୁ ଖୋଜାଖୋଜି କରିବା ପରେ ପୁଲିସ ସାହାଯ୍ୟରେ ପରିବାର ଲୋକେ ଯୁବତୀଙ୍କ ଠିକଣା ପାଇଥିଲେ ବି ଝିଅ କିନ୍ତୁ ଘରକୁ ଫେରିବାକୁ ରାଜି ନଥିଲେ। ସେ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ସେ ବିବାହ କରିଥିବା କଥା ସିଧା ସିଧା କବିତା ଶୁଣାଇଦେବା ପରେ ନିଜ ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ବଞ୍ଚି ଥାଉ ଥାଉ ପରିବାର ପାଇଁ ଝିଅ ମରିଯାଇଛି ବୋଲି ଘୋଷଣା କରିଥିଲେ। ତେବେ ସେତିକିରେ ସରିନଥିଲା ପରିବାରର ରାଗ। ଝିଅ ସେମାନଙ୍କ ପାଇଁ ମରିଯାଇଛି ବୋଲି ପରିବାର ଲୋକେ ଏକ ପ୍ରତୀକାତ୍ମକ ଶବ ଶୋଭାଯାତ୍ରା ବି କରିଥିଲେ। ଝିଅର ଶେଷକୃତ୍ୟ କରିବାକୁ ନିଷ୍ପତ୍ତି ନେଇ ଅଟାରେ କବିତାଙ୍କ ମୃତଦେହ ତିଆରି କରି ତାକୁ କୋକେଇରେ ମଶାଣି ନେଇଥିଲେ। ସେଠାରେ ରୀତିନୀତି ଅନୁସାରେ ଜୋଇ ଜାଳି ଅନ୍ତିମ ସଂସ୍କାର ମଧ୍ୟ କରିଥିଲେ। ବଞ୍ଚି ଥାଉ ଥାଉ ଝିଅକୁ ଶୁଦ୍ଧି ହେବା ଘଟଣା ତ ଆପଣ ପୂର୍ବରୁ ଅନେକ ଶୁଣିଥିବେ। ହେଲେ ଜୀବନ ଥାଉ ଥାଉ ଝିଅର ଶବ ଶୋଭାଯାତ୍ରା କରିବା ଏବଂ ତାର କୁଶ ପୁତୁଳିକାକୁ ଶ୍ମଶାନରେ ଜାଳିବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରୁଛି।